ଦୁର୍ନୀତିରେ ବୁଡ଼ିଛନ୍ତି ବାବୁ। 4 ମାସରେ ବନ୍ଧା ହେଲେଣି 63। ଦୁର୍ନୀତିଖୋର ସରକାରୀ ବାବୁଙ୍କର ଲମ୍ବା ତାଲିକା। ଗତ କିଛି ମାସର ଧରପଗଡ଼ରେ ବନ୍ଧା ହେଲେଣି 63 ବାବୁ। କାହାର ଗାଡ଼ି ସଉକ, କାହାର ସୁନା, କାହାର ହୀରା, କାହାକୁ ଦରକାର ପୁଳା ପୁଳା ଟଙ୍କା, ତ କିଏ ବିଦେଶ ବୁଲିବାକୁ ପସନ୍ଦ କରନ୍ତି। ବାବୁମାନଙ୍କର ଏମିତି ସଉକ ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଏମାନଙ୍କ ଘରେ ପଶିଥିଲା ଭିଜିଲାନ୍ସ। ତାଲିକାରେ ରହିଛନ୍ତି ଅବକାରୀ ଅଧିକାରୀ, ରାଜ୍ୟ ପରିବହନ ବିଭାଗର ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଥାନା ବାବୁ। ଏଠି ପ୍ରଶ୍ନ ଉଠୁଛି କି ଏମାନଙ୍କୁ ପ୍ରଶ୍ରୟ ଦେଉଛି? ଛୋଟ ବାବୁଙ୍କୁ ଧରୁଛନ୍ତି, ବଡ଼ବଡ଼ିଆ ଖସି ଯାଉଛନ୍ତି କି?
ସରକାରୀ ଚାକିରିଆଙ୍କୁ ଭିଜିଲାନ୍ସ ଧରିବ, ସରକାରୀ ଚାକିରିଆ ଦୁର୍ନୀତିଗ୍ରସ୍ତ ଏକମାତ୍ର ଏଇଟା ସତ୍ୟ। କିନ୍ତୁ ତା ପାଖରେ ତାଙ୍କ ମୁଣ୍ଡ ଉପରେ ଯେଉଁ ନେତା ମନ୍ତ୍ରୀମାନଙ୍କର ହାତ ଅଛି, ତାକୁ ଯଦି ଭିଜିଲାନ୍ସ ସଠିକ୍ ତଦନ୍ତ କରନ୍ତା, ତାହେଲେ ନିଶ୍ଚିତ ବଡ଼ ବଡ଼ ନେତା ମନ୍ତ୍ରୀଙ୍କର ମଧ୍ୟ ଏଠି ମୁହଁ ରାଜରାସ୍ତାକୁ ଆସନ୍ତା। ଦୁର୍ନୀତି କରୁଛନ୍ତି, କାହା ଯୋଗୁଁ ଦୁର୍ନୀତି କରୁଛନ୍ତି, ୟା ପଛରେ କିଏ ଅଛି?
2025 ଜାନୁଆରୀ 1ରୁ ଏପ୍ରିଲ 30 ଯାଏଁ ଭିଜିଲାନ୍ସ ରେଡ୍ରେ 15ଟି ମାମଲାରେ 28 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ ହୋଇଛି। କଳା ଟଙ୍କାରେ ପ୍ଲଟ୍, ଫ୍ଲାଟ୍ ଏବଂ ଦାମୀ ଗାଡ଼ି କିଣିଥିଲେ ବାବୁ। କଳା ଟଙ୍କାକୁ ସେୟାର ମାର୍କେଟ ଏବଂ ଫିକ୍ସଡ ଡିପୋଜିଟ୍ ଜରିଆରେ ନିବେଶ କରିଛନ୍ତି। ପୂର୍ବତନ ଭିଜିଲାନ୍ସ ଅଧିକାରୀଙ୍କ କହିବା କଥା, ସରକାରୀ ଚାକିରିରେ ବଦଳି ନିୟମ ଠିକ୍ ଭାବେ ପାଳନ ହେଉନଥିବାରୁ ବଢୁଛି ଲାଞ୍ଚୁଆ ଅଫିସରଙ୍କ ସଂଖ୍ୟା।
ସରକାରଙ୍କର ନିୟମ ଅଛି, ଗୋଟିଏ ଲୋକ 3 ବର୍ଷରେ ବଦଳି ହେବା କଥା। ସେଇଟା କରିବେ ତାଙ୍କର ଉପରିସ୍ଥ କର୍ମଚାରୀ। ସେ ଉପରିସ୍ଥ କର୍ମଚାରୀ ଯଦି ଇଏ ଲୋକଟି ଦ୍ୱାରା ଲାଭବାନ ହେଉଛନ୍ତି, ତାଙ୍କୁ କିଛି ପଇସା ମିଳୁଛି, ସେ ଆକୁ କାହିଁ ବଦଳି କରିବେ? ବରଂ ତାକୁ ସେଇଠି ରଖନ୍ତି, ସିଏ କିଛି ପଇସା ଖାଏ, ଇଏ କିଛି ପଇସା ଖାଆନ୍ତି, ଏମିତି ଗୋଟେ ତାଙ୍କ ଭିତରେ ରିଲେସନ୍ ଚାଲିଥାଏ।
ଲାଞ୍ଚ ମାଗୁଥିବା ଅଧିକାରୀଙ୍କ ନାଁରେ ଅଭିଯୋଗ ପାଇ ଭିଜିଲାନ୍ସ ପକ୍ଷରୁ ଟୋଲ୍ ଫ୍ରି ନମ୍ବର, ସାଧାରଣ ଲୋକଙ୍କ ମୋବାଇଲକୁ ସଚେତନତା ମେସେଜ, ସରକାରୀ କାର୍ଯ୍ୟାଳୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ତଥାପି ଲାଞ୍ଚ କାରବାରରେ ରୋକ ଲାଗିପାରୁନି। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।